Because ବହୁତ ହି ଆଜିକା ଡେ ଟୁ ଡେ ଲାଇଫ୍ରେ ଯାହା ଘଟୁଛି, ତାକୁ ସେମାନେ ଆଖି ଆଗରେ ରଖିକି କାହାଣୀଟା ବନେଇଛନ୍ତି। ତ ସବୁ ଲୋକମାନେ ବହୁତ ହି କନେକ୍ଟ କରିପାରିବେ, ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ତ ବାସ୍ ଆଶା କରୁଛି ନୂଆ ବର୍ଷ ଆରମ୍ଭରେ ଯେହେତୁ ଫିଲ୍ମଟି ଆସିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆପଣମାନଙ୍କର ଚେଷ୍ଟା ଜାରି ରହୁ। କେବେ ଗୋଟେ ନାରୀ ଚାହେଁନି ତା ସ୍ୱାମୀଠୁ ଦୂରେଇ ଯିବା ପାଇଁ, ସେ ସବୁବେଳେ ଚାହେଁ କି ତା ସ୍ୱାମୀ ସହିତ ରହିବା ପାଇଁ ମରିବା ପର୍ଯ୍ୟନ୍ତ। ତ ଏଇଭଳି ସେମିତି କାହାଣୀଟେ। ସେଥିପାଇଁ ମୁଁ ତ କହିବି ଯେ ସମ୍ପର୍କର ମାନେ ନଥାଏ ଡିଭୋର୍ସ। ଆମେ କାହାର ପର୍ସନାଲ୍ ଲାଇଫ୍କୁ ନେଇକି କେବେ ବି ଦର୍ଶକଙ୍କୁ ଦେଖିବାକୁ କେବେ ବି ଚାହିଁବୁନି। ଗୋଟେ କଳାକାର ସବୁବେଳେ ଚାହେଁ କି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ନିଜ ଲାଇଫ୍କୁ ଏଣ୍ଟରଟେନ୍ କରିବା ପାଇଁ ନୁହଁ। ତ ଏଇ ସିନେମାଟା ହେଉଛି ଗୋଟେ ମୌଳିକ କାହାଣୀ, ଆପଣମାନେ ଆସନ୍ତୁ, କାହାର ପର୍ସନାଲ୍ କାହାଣୀ ନୁହଁ।
ଆଜି କେଉଁ ମୁଭି ଦେଖିବାକୁ ଆସିଛନ୍ତି ଆପଣ?
ଆପଣମାନେ ଯେଉଁ ମୁଭିର ବାଇଟ୍ ନେବା ପାଇଁ ଆସିଛନ୍ତି, ମୁଁ ସେଇ ମୁଭି ଦେଖିବାକୁ ଆସିଛି।
ମାନେ wife movie?
Wife movie obviously. ଆଉ ତ ଆଉ କେଉଁ ମୁଭି ପାଇଁ ବାଇଟ୍ ନେବାକୁ ଆସିନାହାନ୍ତି। ଆଉ ମୋତେ ଯଦି ପାଉଛନ୍ତି, ଅବଭିୟସଲି ୱାଇଫ୍ ମୁଭିର ବାଇଟ୍ ନେବା ପାଇଁ ହିଁ ପାଉଥିବେ।
ତ କେମିତି ଲାଗିଲା ମୁଭି?
ବହୁତ ହି ଭଲ ହେଇଛି। ବାସ୍ ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଆପଣ ସମସ୍ତେ ଆସନ୍ତୁ, ୱାଇଫ୍ ମୁଭି ଦେଖନ୍ତୁ। ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଛି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ସୁନ୍ଦର ମୁଭି ଆପଣମାନଙ୍କ ପାଖରେ ଆସି ପହଞ୍ଚିଯାଇଛି, ୱାଇଫ୍। ମୋତେ ଯେମିତି ଭଲ ଲାଗିଛି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି ଯେ ବର୍ଷା ଦିଦି ଆପଣମାନଙ୍କ ପାଖରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜୋନର ଫିଲ୍ମ ନେଇ ଆସୁଛନ୍ତି। ତ ଏଇ ୱାଇଫ୍ ଫିଲ୍ମ ମାଧ୍ୟମରେ ମଧ୍ୟ ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ ସେ ନେଇ ଆସିଛନ୍ତି ଆପଣମାନଙ୍କ ପାଖରେ। ଆଉ ଆପଣମାନଙ୍କୁ ଡେଫିନେଟଲି ଏ ଫିଲ୍ମଟି ଭଲ ଲାଗିବ, କାହିଁକିନା ଯଦି ମୋତେ ଭଲ ଲାଗିଛି, ଅବଭିୟସଲି ଆପଣମାନଙ୍କୁ ଭଲ ଲାଗିବ। ଅବଭିୟସଲି ସମସ୍ତଙ୍କର ଆକ୍ଟିଂ ଭଲ ଲାଗିଛି, କାହାଣୀ ଭଲ ଲାଗିଛି। ଗୋଟେ ନାରୀର ସମ୍ମାନ ଉପରେ ଯେତେବେଳେ କଥା ଆସିଛି ଆଉ ଯେତେବେଳେ ଗୋଟେ ନାରୀ ନିଜର ସମ୍ମାନ ପାଇଁ କେମିତି ଲଢ଼େଇ କରୁଛି, ତା ଉପରେ କଥାଟି ଅଛି। ତ ସେଥିପାଇଁ କିଛି କମେଡ଼ି, କିଛି ଇମୋସନାଲ୍ ଆଉ କିଛି ଘରୋଇ କାହାଣୀକୁ ନେଇକି ଏଇ କାହାଣୀଟି ବନାଯାଇଛି, ଗୋଟେ ମୌଳିକ କାହାଣୀଟା। ତ ପର୍ସନାଲି ମୋତେ ବହୁତ ଭଲ ଲାଗିଛି ଆଣ୍ଡ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି entire team of Wife, because ବହୁତ ହି ଆଜିକା ଡେ ଟୁ ଡେ ଲାଇଫ୍ରେ ଯାହା ଘଟୁଛି, ତାକୁ ସେମାନେ ଆଖି ଆଗରେ ରଖିକି କାହାଣୀଟା ବନେଇଛନ୍ତି। ତ ସବୁ ଲୋକମାନେ ବହୁତ ହି କନେକ୍ଟ କରିପାରିବେ, ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ତ ବାସ୍ ଆଶା କରୁଛି ନୂଆ ବର୍ଷ ଆରମ୍ଭରେ ଯେହେତୁ ଫିଲ୍ମଟି ଆସିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆପଣମାନଙ୍କର ଚେଷ୍ଟା ଜାରି ରହୁ।
ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଡିଭୋର୍ସ କ'ଣ ଫାଇନାଲ ଡିସିସନ୍?
ନାଇଁ, ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଡିଭୋର୍ସ ଫାଇନାଲ୍ ଡିସିସନ୍ ନୁହେଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ସମ୍ପର୍କ, ଯେତେବେଳେ କୁହନ୍ତିନି, ଗୋଟେ ସୂତାଟା ଯେତେବେଳେ ଆମେ ଟାଣୁଥାଉ, ସେ ସୂତା ଯେତେବେଳେ ଛିଡ଼ିଯାଏ, ତାକୁ ଆମେ ଯେତେ ବାନ୍ଧିକି ରଖିବାକୁ ଚାହିଁଲେ ବି ଅବଭିୟସଲି ତା ଭିତରେ ଦୁଇଟା ଦରାର ସୃଷ୍ଟି ହେଇଯାଏ। ତ ଠିକ୍ ସେଇଭଳି ଦ ଏଣ୍ଡ ମୋମେଣ୍ଟ, ମାନେ ଯେଉଁ ଲାଷ୍ଟ କହନ୍ତିନି, ସେ ଲାଷ୍ଟଟା ହେଉଛି ଡିଭୋର୍ସ। ସେଇଟା କାହିଁକି ହେଇଥାଏ? ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ମନ ମିଶେନି, ଦୁଇ ଜଣ ଦୁଇ ଜଣ ରହିବାକୁ ଚାହାନ୍ତିନି, ତ ସେଇଟା ହେଉଛି ଲାଷ୍ଟ ପର୍ଯ୍ୟାୟ। କିନ୍ତୁ ତା ପୂର୍ବରୁ କେବେ ଗୋଟେ ନାରୀ ଚାହେଁନି ତା ସ୍ୱାମୀଠୁ ଦୂରେଇ ଯିବା ପାଇଁ, ସେ ସବୁବେଳେ ଚାହେଁ କି ତା ସ୍ୱାମୀ ସହିତ ରହିବା ପାଇଁ ମରିବା ପର୍ଯ୍ୟନ୍ତ। ତ ଏଇଭଳି ସେମିତି କାହାଣୀଟେ। ସେଥିପାଇଁ ମୁଁ ତ କହିବି ଯେ ସମ୍ପର୍କର ମାନେ ନଥାଏ ଡିଭୋର୍ସ।
ତ ଏଇ ଫିଲ୍ମରେ ତାହେଲେ ବର୍ଷା ଅନୁଭବଙ୍କ କାହାଣୀ ଆମେ ଦେଖିବାକୁ ପାଇବା?
ଡେଫିନେଟଲି। ମୁଁ ତ no, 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 ବର୍ଷା ଦିଦିଙ୍କର କାହାଣୀ ନୁହଁ, ଏଇଟା ଭୁଲ କଥା। ଆପଣମାନେ ସମସ୍ତେ ଜାଣିବୁଝି ଆପଣଙ୍କର ଚ୍ୟାନେଲର ଟିଆରପି ବଢ଼ାଇବା ପାଇଁ ଏଭଳି କହୁଛନ୍ତି, କିନ୍ତୁ ସେମିତି କିଛି ନୁହଁ। ମୌଳିକ କାହାଣୀକୁ ନେଇକି ଏଇଟା ପର୍ଯ୍ୟବେସିତ ହେଇଛି। ଆଉ ଆମେ କାହାର ପର୍ସନାଲ୍ ଲାଇଫ୍କୁ ନେଇକି କେବେ ବି ଦର୍ଶକଙ୍କୁ ଦେଖିବାକୁ କେବେ ବି ଚାହିଁବୁନି। ଗୋଟେ କଳାକାର ସବୁବେଳେ ଚାହେଁ କି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ନିଜ ଲାଇଫ୍କୁ ଏଣ୍ଟରଟେନ୍ କରିବା ପାଇଁ ନୁହଁ। ତ ଏଇ ସିନେମାଟା ହେଉଛି ଗୋଟେ ମୌଳିକ କାହାଣୀ, ଆପଣମାନେ ଆସନ୍ତୁ, କାହାର ପର୍ସନାଲ୍ କାହାଣୀ ନୁହଁ।
ତ ଆମେ ଯେମିତି ଚାହିଁବା, ମାନେ ଯଦି ଏମିତି ହେବ ବର୍ଷା ଅନୁଭବ ଏକାଠି ହେଇଯିବେ, ଆପଣ ଚାହିଁବେ କି ବର୍ଷା ଅନୁଭବ ପୁଣି ଏକାଠି ହେଇଯାଆନ୍ତୁ?
ଦେଖନ୍ତୁ, ମୁଁ ତ ସିନେମା ଦେଖିବାକୁ ଆସିଛି, କାହାଣୀକୁ ଆପଣମାନଙ୍କ ଆଗରେ କହିବା ପାଇଁ ଆସିଥିଲି, କାହାର ପର୍ସନାଲ୍ ଲାଇଫ୍ ବିଷୟରେ କହିବା ପାଇଁ ନୁହଁ। ଯେହେତୁ ସିନେମାଟି ମୋତେ ବହୁତ ଭଲ ଲାଗିଛି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
ଲାଷ୍ଟରେ ଗୋଟିଏ କ୍ୱେଶ୍ଚିନ୍ ପଚାରିବେ, ଆପଣ କେବେ ୱାଇଫ୍ ହେବାକୁ ଯାଉଛନ୍ତି?
ମୁଁ ଯେବେ ୱାଇଫ୍ ହେଇଯିବି, ଆପଣମାନେ ଠିକ୍ ଏମିତି ଆସିଥିବେ, ମୁଁ ଆଗ ସାମ୍ନା ରଖି ମୋତେ କୋଶ୍ଚିନ୍ ପଚାରିବେ। ସେଦିନ ମୁଁ ୱାଇଫ୍ ହେବି, ଆପଣମାନେ ଜାଣିଯିବେ।
Okay.
Thank you.